କାନ ଧରୁଛି, ଚାପୁଡ଼ା ଖାଇ ହଉଛି, ମାନ୍ୟ ଦଉଛି। ମୁଁ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ସେଇ ପରବଟା କେବେ ଯେ ପଡ଼ିବ କହିଦବ ମୋ ଆଗରେ, ଚୋରୁଛି ମୁଖା ଧରୁଛି ତୁମ ପାଖରେ।
ହେତେରି ରଖିବା ପାଇଁ ମୋର ଜାଗା ନାହିଁ। ଶୁଣୁ, ସେ ପର୍ବଟା ପଡ଼ିବ ଅପ୍ରେଲ 18 ତାରିଖ।
ପୁଣି ଇଂରାଜୀ। ମୁଁ ଆପଣ ବାରମ୍ବାର କହୁଛି, ହେ ଶ୍ୱଶୁରଜୀ, ଆପଣ ଜଣେ ଓଡ଼ିଆ ଲୋକ, ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କଲେ, ଇଂରାଜୀ ଶବ୍ଦ ମଝିରେ ମଝିରେ ସେମାନେ ଗେଞ୍ଜନ୍ତୁ ନାହିଁ। ହେଲେ ଆପଣଙ୍କ କଥା ଶୁଣୁନାହାନ୍ତି। ବାରମ୍ବାର ମନା କରିବା ସତ୍ତ୍ୱେ ଆପଣ ଇଂରାଜୀ ଶବ୍ଦ ପ୍ରୟୋଗ କରୁଛନ୍ତି। ଜୋତା ଖୋଲିବି ସେଠି।
ହଉ, ତୁ ସେ କାମ ରଖିଦେ, ତୋ ଜୋତା ତୋ ପାଖରେ ରଖିଦେ। ସେଇଟା ପଡ଼ିବ।
କଣ ଓଡ଼ିଆ ଲୋକ, ଓଡ଼ିଆ ବର୍ଷ, ମାସ, ଦଣ୍ଡ।
ହଁ, ସେ ଦଣ୍ଡ କହୁଛି ଶୁଣୁ। ସେଇଟା ହଉଛି ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶ ତିଥି।
ତାପରେ ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶ ତିଥି, ଏଇଟା ଆପଣଙ୍କର କେତେ ବର୍ଷର?
ଆମର 14 ପୁରୁଷର ପରମ୍ପରା।
ସେଇ ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଦ୍ୱାଦଶୀ ତିଥି, ସେଇଟା ତମ ଦ୍ୱାରା 14 ପୁରୁଷ। ଏଇଟା ହଉଛି ଆମର 91 ପୁରୁଷର ପରମ୍ପରା।
କି ପରମ୍ପରା ବେ?
ଏ ବଡ଼ ପରମ୍ପରା, ଜ୍ଞାତି ଭାଇ କୁଟୁମ୍ବ ଦିଆ ନିଆ ଖିଆ ସବୁ ହବ, ବହୁତ ଖର୍ଚ୍ଚ କରିବି, ଗୋଟେ ପଞ୍ଚାୟତ ଖାଇବେ, ବଡ଼ ପରମ୍ପରା।
କଣ କହୁଛୁ ବେ? ମତେ ନିମନ୍ତ୍ରଣ କରିବୁ ନା?
ବାପା ମୁଖିଆ, ତମ ନଗର ସେ ପରମ୍ପରା ହେଇପାରିବ ନାହିଁ।
ଏଇଟା କି ପରମ୍ପରା?
ସେଇଟା ହଉଛି ଶ୍ୱଶୁର ବସ୍ତ୍ର ହରଣ। ସେଇଥିରେ ମୁଁ ତମକୁ ଲଙ୍ଗଳା କରି ତମ ମୁହଁରେ ବିଛୁଆତି ଆଉ ବାଇଡଙ୍କ ବୋଳି କିଛି ବିଲେଇ ଘୁଅ କୁକୁର ମୁତ ସଂଗ୍ରହ କରି ତାକୁ ଗାଣ୍ଡରିଂ କରି ଯୋଉ ଗୋଳା ହବ, ଦି ଗ୍ଲାସ ପେଇବି, ଆଉ ଯାହା ବଳିବ ତମ ମୁଣ୍ଡରେ ଢାଳିବି, ତମେ ଗାଧେଇବ।
ମୁଁ ଯିବି ନାହିଁ, ସେ ପର୍ବ ମୁଁ ଆଟେଣ୍ଡ କରିବି ନାହିଁ।
କିଏ ଯିବନି? କିଏ ଯିବନି?
ଇଏ କି ବାଜେ ପରମ୍ପରା ବେ ତମର?
ତମର ବାଳା ପରମ୍ପରା, ଆମ ପରମ୍ପରା ବାଜେ ପରମ୍ପରା, ତମର ଭଲ ପରମ୍ପରା।
ନୀଲିମାଲ୍ୟ, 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 ଛୁନ।
ମୁଁ ଛୁଣୁଛି, ଛୁଣି ଛୁଣି ମୋ କାନ କଣା କଣା ହିସାବରେ ତୋ ବାପା ବୋଧେ ଛୁଣଉଛି।
ଏ ଛୁନ, ମୁଁ ଯାହା ଦେଖିଲି ନା ମୋ ଆଖି ଫୁଟିଗଲା।
ହଁ, କଣ ଦେଖିଲୁ?
ମୋ ଭାଇ ବାଉଦକୁ ନନ୍ଦା କରୁଛି।
ହୁଁ।
ମୁଁ ପଚାରିଲି, ଭାଇ ଏମିତି କଣ କରୁଛୁ? ଲାଗିକି ଖୁର ଧରି ମୋ ଆଡ଼କୁ ଧାଇଁ ଆଇଲା।
ତୋ ଗଳା କାଟିଦେବାର ଥିଲା।
କଣ କହିଲ? ମୋ ଗଲା କାଟିଥାନ୍ତେ? କାହିଁକି, ମୋ କଣ ହେଇଛି କି? ବାଉଦ ମୁଣ୍ଡରେ ଉଙ୍କୁନି ହେଇଛି ବୋଲି ବାଉଦ ନନ୍ଦା ହଉଛି।
ନା ବେ, ତୋ ମୁଣ୍ଡରେ ଧଣ୍ଡ ସାପ ଅଣ୍ଡା ଦେଇଛନ୍ତି ତ, ସେଇଥିପାଇଁ ତୋ ଗଳା କାଟିବାକୁ କହୁଛି।
ଆଉ ମୋ ବାପା, ତମ ଜ୍ୱାଇଁ କହୁଛନ୍ତି ମୋ ଗଲା କାଟିଦେବେ।
କାଟୁ।
କାଟୁ। ବାପା, ମୁଁ ପରା ତମର ଗୋଟେ ଝିଅ।
ତୁ ଜନ୍ମ ହେବା ଆଗରୁ ଆଉ ଦିଟା ଥିଲେ, ତୋ ଜନ୍ମ ପରେ ଆଉ ଦିଟା ହେଲେ। ଗୋଟେ ଝିଅ କେତେବେଳେ ବାପ କତିରେ ଗୁହାରି କରୁଛୁ, ଆଉ ଯେତେବେଳେ ତାକୁ ଲଭ୍ ମ୍ୟାରେଜ କଲୁ ସେତେବେଳେ ବାପକୁ ପଚାରିଲୁନି।
ଓହୋ, ପୁଣି ଇଂରାଜୀ। ମୁଁ ଆପଣଙ୍କୁ ବାରମ୍ବାର ନେଉରା ହେଇ କହୁଛି।
ଆଉ କହିବେନି, ଆଉ କହିବେନି। ବାପା, ମୁଁ ପରା ତାଙ୍କୁ ଫେସବୁକରୁ ଲଭ ମ୍ୟାରେଜ କରିଛି।
ହୁଁ।
ଫେସବୁକରୁ ଲଭ୍ ମ୍ୟାରେଜ କଲୁ?
ହଁ।
ଫେସବୁକରୁ ବୁକଟା କାଟି ଦେଇକି ଖାଲି ତା ଫେସଟା ଦେଖ।
କଣ ହେଇଛି? ଭଲ ଦେଖା ହଉଛି।
ହନୁ ମାକଡ଼ ମାକଡ଼, ମୁଁ ହନୁ, ମୁଁ ଟୋକା ହନୁ।
ଏ, ବାପା ଲାଗିକି କହୁଛନ୍ତି।
ମୁଁ ହନୁ, ମୁଁ ବୁଢ଼ା ହନୁ ନୁହଁ, ମୁଁ ହଉଛି ସିଡିଏ ହନୁ।
ଆଉ
ଜଣାଇ ଏ ଡାଇକି ସେ ଡାଇ ଧରି ଡିଆ।
ଏଇଟା ଆମ ଘର, ଏଇଟା କୋଉ ଜଙ୍ଗଲ ନୁହଁ।
ଭଲ ବ୍ୟାକରଣ ଖାଇଛୁ।
ହଁ।
ଆଉ ଶୁଣ ଅବଳା।
କଣ?
ଏ ଅବଢ଼ା କାହିଁ ଡାକୁଛୁ? କେଡ଼େ ସୁନ୍ଦର ତା ନାଁ ଦେଇଥିଲି ଅପରୂପା।
ତୁ ତାକୁ ବାହା ହେବା ଠାରୁ ଅବଢ଼ା ଅବଢ଼ା ଡାକିଲୁ। ଆମେ ସମସ୍ତଙ୍କ ମୁହଁରେ ସେ ଅବଢ଼ା କାହିଁକି ଅବଢ଼ା ଅପୂର୍ବା ଡାକ।
ନା, ଆପଣ ମତେ କ୍ଷମା କରିଦେବେ, ଭୁଲ ହେଇଯାଇଛି। କାରଣ ମୋ ନାଁ ନିର୍ମାଲ୍ୟ, ମୁଁ ସେଇଥିପାଇଁ ତାକୁ ଶ୍ରଦ୍ଧାରେ ଅବଢ଼ା।
ଜଗନ୍ନାଥ ଭକ୍ତ, ପୁରୀଆଡ଼େ ଚାଲିଗଲୁ ଆଉ।
ନା, ପୁରୀ ଆଡ଼େ ଯାଇଛି। ଆମେ ତ ପିପିଲି ଗେଟରେ ଛିଡ଼ା ହେଲା।
କାହିଁକି ପିପିଲି ଗେଟ୍ରେ ଠିଆ ହେଇକି ମୁଁ କ'ଣ ପିପିଲି ଚାନ୍ଦୁଆ ଦଉଛି ନା?
ନା, ତ ମାଳତୀ ବାଟ ପଡୁନି। ଆଚ୍ଛା, ମୋ ନାଁ ହେଲା ନିର୍ମାଲ୍ୟ, ଆପଣଙ୍କ ଝିଅ ହେଲା ଅବଢ଼ା। ଆପଣଙ୍କ ନାଁଟା କ'ଣ ଦେବି? ଅଠରନଳା।
ଏଇ, ମୋ ନାଁ ହଉଛି ମାୟାଧର ମଙ୍ଗରାଜ। ଏ ମାୟାଧରର ମାୟା ବୁଝିବା ଏତେ ସହଜ ନୁହେଁ। ତୁ ହାରାମଜାଦା ମୋ ନାଁକୁ ବଦଳେଇବାକୁ ବସିଲୁଣି। ଚାଉ ପ୍ୟାଣ୍ଟ ସାର୍ଟ ଖୋଲି ତ ଅବସ୍ଥା ଏମିତି କରିବି, ତାପରେ ପଚାରୁଛୁ।
କଣ ଜଡ଼ା କଣ ଭାବୁଛୁ?
କେମିତି ଲାଗିଲା?
ଲାଗିଲା।
ଗଛକୁ ଚଲୁଥିଲ, ମାଲଟା ଖାଇଲ, ଗଲି ପଡ଼ିଲ, ତାପରେ ଆଉ ଗୋଟେ।
ମତେ ମାଇଲେ ମନ ଦୁଃଖ ନାହିଁ।
ଆଉ?
ମୁଁ ସାରା ଘଜୟା ଅଛି, ମୁଁ ମାଡ଼ ଖାଇବି। ହେଲେ ମୁଁ ଯେତେବେଳେ ମାରିବି
କାହାକୁ? ବାପାକୁ?
ନିଶ୍ଚିତ ମାରିବି।
ଖାଲିବି।
ମତେ ମାଇଲେ ମୋର ଦୁଃଖ ନାହିଁ। ହଉ, ମାରନ୍ତୁ। ହେ ପ୍ରଭୁ ଜଗନ୍ନାଥକୁ ଆଶୀର୍ବାଦ କରୁ, ସେ ଭଲରେ ଥାଆନ୍ତୁ। ହେଲେ ମୁଁ ତୋ ବାପା ନାଁ କ'ଣ?
ମାୟାଧର ମଙ୍ଗରାଜ।
ଏତେ ଲମ୍ବା ନା?
ଖାଲି ମାୟାଧର।
ହଁ, ତୋ ବାପା ହେଲା ମାୟାଧର। ଅନାନି, ତା ମାୟାକୁ ହାଣିବି। ଖାଲି ଖାଲି ଧର ଧର ତମ ତୋ ବାପା ଅନାନି, ଏଠୁ ନରାଜକୁ ସମତଳ ଧରିବ ନ କରିଦେବି ମୋ ନା
ମୁଁ ଛାଡ଼ିବିନି।
ଛାଡ଼ିବିନି ନା ମତେ ରୁମେଇବି।
ହଁ।
ଭାଉଜକୁ ଯିବା ଟିକେ।